ବାଜିଛି ଯୁଦ୍ଧର ବିଗୁଲ। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ। ଗ୍ରୁପ୍ ଏର ସର୍ବଶ୍ରେଷ୍ଠ ଦଳ ସହିତ ଲଢ଼ିବାକୁ ଯାଉଛି ଗ୍ରୁପ୍ ବିର ସର୍ବଶ୍ରେଷ୍ଠ ଟିମ୍। ବିଶ୍ୱକପ୍ ଫାଇନାଲରେ ହେବ ଘମାଘୋଟ ଲଢ଼େଇ। ଉଭୟ ଗ୍ରୁପର ଦୁଇ ଶକ୍ତିଶାଳୀ ଦଳ ଆଜି ଲଢ଼ିବେ ନିଜର ପ୍ରଥମ ଟାଇଟେଲ ପାଇଁ। ପୂର୍ବରୁ ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଟ୍ରଫି ହାସଲ କରିବାକୁ ଅସଫଳ ହୋଇଛନ୍ତି। ତେବେ ଉଭୟଙ୍କ ନିକଟରେ ଚଳିତ ବର୍ଷ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁ ଦୁଇ ଦଳ ଏହି ମ୍ୟାଚ୍ ଜିତିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଜି ସନ୍ଧ୍ୟା 7:30ରୁ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ ଏବଂ ଦୁଇ ଦଳର ଖେଳାଳି। ଚଳିତ ବିଶ୍ୱକପ୍ର ଦୁଇ ପ୍ରମୁଖ ଦାବିଦାର ପାକିସ୍ତାନ ଏବଂ ଇଂଲଣ୍ଡକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଦଳ। ତେବେ ଦୁଇ ଦଳ ନିଜ ପ୍ରତିଦ୍ୱନ୍ଦ୍ୱୀ ଉପରେ ଭାରି ପଡ଼ିବାର ରଖିଛନ୍ତି ଭରପୁର ଅସ୍ତ୍ର। ଆଉ କୌଣସି ବି ପରିସ୍ଥିତିରେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାରେ ଉଭୟ ଦଳ ଖୁବ୍ ମାହିର। ତେଣୁ ମ୍ୟାଚ୍ ସରିବା ପୂର୍ବରୁ କୌଣସି ଦଳକୁ ବିଜେତା ବୋଲି ବିବେଚିତ କରାଯାଇ ନପାରେ। ତେବେ କିଏ ହେବ 2021ର ବିଶ୍ୱକପ୍ ବିଜେତା? କିଏ ଏହି ଫାଇନାଲ ଫାଇଟ୍ରେ ମାରିବ ବାଜି? ଏହାର ଉତ୍ତର ପାଇବା ପାଇଁ ସମସ୍ତ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି ସନ୍ଧ୍ୟା 7:30କୁ। Bureau report, Reporters Today.